ବୈଶାଖ ପଟ୍ଟନାୟକ, କେଉଁଥିରୁ ତୁ ବାହାର ହାରାମଜାଦା, ତୁ ମୋ ଭଉଣୀ ଜୀବନକୁ ନଷ୍ଟ କରିଛୁ। ମୁଁ ତୋତେ ଛାଡ଼ିବିନି, ଛାଡ଼ିବିନି।
କଣ ହେଇଛି?
ପାଞ୍ଚ ପାଞ୍ଚଟା ଝିଅକୁ ବାହା ହେଇଥିବା ବର ସହିତ ମୋ ଭଉଣୀକୁ ବାହା ଦେଇ ମୋ ଭଉଣୀ ଜୀବନକୁ ବର୍ବାଦ କରିଛୁ। ମୁଁ ତୋତେ ଛାଡ଼ିବିନି ହାରାମଜାଦା।
କଣ ହେଇଛି? କିଏ ତମେ? ତମର ଉଦ୍ଦେଶ୍ୟ କଣ?
ମୁଁ କିଏ ଜାଣିବା ତମ ଦରକାର ନାହିଁ, ମତେ ସେ ବୈଶାଖ ପଟ୍ଟନାୟକଟା ଦରକାର।
ମୋ କଥା ଟିକେ ଚିନ୍ତା କର, ମୋ କଥା ଟିକେ ଶୁଣ। ମୁଁ ଗୋଟେ ନିରସ ଝିଅଟିଏ, ମୋ ସରଳ ହୃଦୟ ନେଇ ସେ ବୈଶାଖ ପଟ୍ଟନାୟକ ମୋତେ ତା ପାଖରେ ରଖିଛି। ମତେ ଦୟାକରି ଏଠୁ ନେଇ ଚାଲ, ନେଇ ଚାଲ ମତେ।
ଆରେ ବା, ଚମତ୍କାର କଥା। ମୁଁ କାହିଁକି ଆସିଛି, କଣ ପାଇଁ ଆସିଛି ସେ କଥା ନ ଜାଣି କଣ ନା ମତେ ଉଦ୍ଧାର କର। ତା ଛଡା ତମେ ତ ବୈଶାଖ ପଟ୍ଟନାୟକର ଲୋକ, ମୁଁ କଣ ତୁମକୁ ଉଦ୍ଧାର କରିବି?
ଏଇ ତମର ବଳିଷ୍ଠ ଚେହେରା ଆଉ ସୁନ୍ଦର ହୃଦୟ ଦେଖି ତମ ଆଗରେ ମୋ ଜୀବନ ପୁରା ବନ୍ଧା ପଡ଼ିଛି। ଏଇ ଆସୁନ, ତମର ସେ ରୂପକୁ ଦେଖି ମୁଁ ନିଜକୁ ମୁଁ କଣ୍ଟ୍ରୋଲ କରିପାରୁନି। ଏଇ ମତେ ଟିକେ ଜାବୁଡ଼ି ଧରୁନ, ଆସ, ମୋ ଦେହରେ ଜଳୁଥିବା ନିଆଁକୁ ଟିକେ ଶାନ୍ତ କର। ଆସ, ଶୁଣ, ଆମେ ଦି ଜଣ ମିଶିଗଲା ପରେ ଏଠୁ ବାହାରି ଯିବା, ଆମେ ଦି ଜଣ ନିଜେ ବାହାରି ଯିବା, ତାପରେ କିଛି ବି ଅସୁବିଧା ହବନି। ଆସ ଆସ, ତମ କୋଳରେ ମତେ ଟିକେ କୋଳେଇ ନିଅ, ଆସ।
ବନ୍ଦ କର, ବନ୍ଦ କର। ତୁମେ କିଏ? ତୁମକୁ ଚିହ୍ନା ନା କି ଜାଣିନା? ହଠାତ୍ ମୋ ପ୍ରତି ଏତେ ଭଲ ପାଇବା ରଖୁଛ, ତା ମାନେଟା ମୁଁ କିଛି ବୁଝିପାରୁନି।
ଯାହା ବି ହଉ, ତମେ ଯାହା କହୁଛ କୁହ, ମୁଁ ସବୁ ଶୁଣିବି, କିନ୍ତୁ ତମେ ମତେ ଜାବୁଡ଼ି ଧର, ମୋ ଦେହରେ ଜଳୁଥିବା ନିଆଁକୁ ଟିକେ ଶାନ୍ତ କର। ଆସ, ଆରେ ଆସ।
କଣ ହେଇଛି ଡୋନା? ତୁମେ କାନ୍ଦୁଛ କାହିଁକି? କଣ ହେଇଛି? ତୁମର କଣ ହେଇଛି?
କଣ ହେଇଛି? ଏ ମତେ ଏକୁଟିଆ ଦେଖି ଏ ମତେ ବଳାତ୍କାର କରିଦେଲା।
ନା ବୈଶାଖ ପଟ୍ଟନାୟକ, ତୁ you bloody, ଏଇଟା ହଉଛି ତାର ତୋର ଗୋଟେ ଚାଲ। ଏମିତି ବେଶ୍ୟା ମାନଙ୍କୁ ପାଖରେ ରଖି ତାଙ୍କ ଦ୍ୱାରା ଗୋଟେ ଚାଲ କରୁଛୁ। ହାରାମଜାଦା, ମୁଁ ତୋତେ ଛାଡ଼ିବି ନାହିଁ।
ଆବେ ହଟ! ଲାଗିଲା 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 ଲାଗିଲା। ଏବେ ଲାଗିଲା, ଏଇଠି ଲାଗିଲା, ମୋ ମୁଣ୍ଡରେ ଲାଗିଲା, ମୁଣ୍ଡରେ ଲାଗିଲା, ମୁଣ୍ଡରେ ଲାଗିଲା। ଏ ବୈଶାଖ ପଟ୍ଟନାୟକ ଦେହରେ ହାତ ମାରି ତୁ ବିରାଟ ଭୁଲ କରିଦେଇଛୁ, କାରଣ ଶୀତ ନୁହେଁ କି ବସନ୍ତ ନୁହେଁ, ମୋ ବୈଶାଖ ଡାହା ଡାହା ତତଲା ନିଆଁ। ମୋ ସାଙ୍ଗରେ ଯିଏ ପଙ୍ଗା ନେଲା ସେ ଶଳା ତିନି ପାଞ୍ଜିରୁ ଗଲା। ନିଆଁ ଜଳିଲା ବେ, ନିଆଁ ନିଆଁ ନିଆଁ। ଯେଉଁ ନିଆଁକୁ ମୋ ଛାତିରେ ଲଗେଇ ଦେଇଛୁ ସେଇ ନିଆଁ ତୋ ଲିଭେଇବୁ। ବିବେକ, ତୁ ଫସିଗଲୁ ବିବେକ, ସାଂଘାତିକ ଭାବରେ ଫସିଗଲୁ। ମୋ ଚାମ ଚାରିପାଖରେ ସିସି କ୍ୟାମେରା ଲାଗି, ଏବେ ଡୋନା ତୋର। ତୁ ଏ କଥାକୁ ଅସ୍ୱୀକାର କରିପାରିବୁ?
ଏହା କେବେ ହୋଇପାରେ ନା। ଛୋଟା ଆକ୍ଟିଂ କରି ତୁ
ଦୁନିଆକୁ ଚକମା ଦେଖେଇ ଚାଲିଛି ବିବେକ। ଭଉଣୀର ବର୍ବାଦର ପରିଶୋଧ ନେବାକୁ ଆସି ତୁ କିନ୍ତୁ ଫସିଗଲୁ ବିବେକ। ଯେତେ ଚେଷ୍ଟା କଲେ ବି ମୋ କବ୍ଜାରୁ ଖସି ଯାଇପାରିବୁ।
ବୈଶାଖ ପଟ୍ଟନାୟକ, ଆଜି ସିନା ବିବେକ ଦେହରେ ମିଛ କଳଙ୍କର ଦାଗ ଲଗେଇଦେଲୁ, ହେଲେ ସମୟ ଆସିବ ଏ ବିବେକ ତାର କଡ଼ାଗଣ୍ଡା ହିସାବ ଅସୁଲ କରିବ।
କଟା କଣ୍ଟା ଆଦାୟ କରିବ। ପାଗଳ କୋଠିକାର। ସତରେ ଡଣା ମ୍ୟାଡ଼ାମ, ତୁମେ ମୋ ଗ୍ୟାଙ୍ଗରେ କାମ କରିବା ପାଇଁ ଏକଦମ ଫିଟ୍। ବିବେକକୁ ଏମିତି ଭାବରେ ଫସେଇଲ ଯେ ସେ ଶଳା ସାରା ଜୀବନ କାନ୍ଦି କାନ୍ଦି ମରିବ, ମରିବ, ମରିବ।
ତୁମେ ମାନେ ମତେ କହିବାକୁ କିଏ ବେ? ମୋ ଯାହା ଇଚ୍ଛା ମୁଁ ତାହା କରିବି। ତୁମେ ମାନେ ସବୁ କହିବାକୁ କିଏ ବେ?
ନମସ୍କାର ବାବୁ।
ଶଳା ଶଳା ପାଗଳ କୋଉଠି କହିଲା କଣ ନମସ୍କାର? ଅବେ ନମସ୍କାର ପକେଇଦେଲେ ଯେମିତି ସ୍ୱର୍ଗକୁ ଚାଲିବି। ଶଳା ଭିକାରୀ କୋଉଠିକାର।
ନାଇଁ ବାବୁ, ମୁଁ ଭିକାରୀ ନୁହେଁ, ମୁଁ ସତ୍ୟ।
କଣ ସତ୍ୟ ବେ? ଶଳା କହିଲା କଣ ନା ମୁଁ ସତ୍ୟ। ଅବେ ଏଠିକି କାହିଁକି ଆସିଛୁ?
ଏମିତି କଣ କହୁଛ ବାବୁ? ଏଠିକୁ ଆସିବା ପାଇଁ ପରା ମତେ ଆପଣ ଫୋନ କରିଥିଲେ।
ତୋ ମୁଣ୍ଡ ଠିକ ଅଛି ତ? ଅବେ ତତେ ତ ମୁଁ ଚିହ୍ନିନି କି ଜାଣିନି, ଆସିବା ପାଇଁ ଫୋନ କଲି କେତେବେଳେ?
ବାବୁ, ଏଇଟା ମୋ ଭଉଣୀ ଘର। ତୁମେ ହଉଛ ମୋ ଭଉଣୀର ବର, ମାନେ ମୋ ଭେଣେଇ।
ଆବେ ଶଳା ଭିଣେଇକୁ ଚିହ୍ନିନୁ, ଭଉଣୀ ଘରକୁ ଆସିଛୁ?
ନାଇଁ ବାବୁ, ମୁଁ କଣ କହୁଥିଲି କି?
ଚୁପ ଶଳା, ତୋର କିଛି କହିବା ଦରକାର ନାହିଁ। ସିଧା ରାସ୍ତା ଦେ ଶଳାକୁ, ନହେଲେ ମାରିବି ଗୋଟେ। ଫୁଡ଼ା ଫୁଡ଼ା ଶଳା।
ମୁଁ ଜାଣେ ବାବୁ, ଆପଣ ମତେ ଥଟ୍ଟା କରୁଛନ୍ତି। ବାବୁ, ମୁଁ ପରା ଗାଉଁଳି ମଳିମୁଣ୍ଡିଆ ଲୋକ। ଯାହା କହିଲେ ବାବୁ ମୁଁ ସବୁ ସହିଯିବି। କାହିଁକି ଜାଣିଛ ବାବୁ? ମୁଁ ପରା ସାତ ପୁରୁଷକୁ ବନ୍ଧୁ ବାନ୍ଧିଛି। ହାତ ଯୋଡ଼ିଛି ବାବୁ, ନେହୁରା ହଉଛି, ଥରୁଟିଏ ମୋ ମିତାକୁ ଡାକି ଦିଅ ବାବୁ, ଦେଖିକରି ଚାଲିଯିବି। ଅନେକ ଦିନ ହେଲା ଦେଖି ନାହିଁ ବାବୁ, ଟିକେ ଡାକି ଦିଅନ୍ତୁ।
ମୁଁ ଶଳା ଦେଖୁଛି ତୁ ଗୋଟେ ବଧ ପାଗଳ। ଶଳାକୁ ପାନେ ନଦେଲେ ଜମା ବୁଝିବନି।
ବାବୁ, ବାରମ୍ବାର ସେଇଟାକୁ କାହିଁକି ଫୋଡୁଛ? ତୁମର କଣ ହେଇଛି ବାବୁ?
ଚୁପ ଶଳା, ମୂର୍ଖ କୋଉଠିକାର। ଏଇଟା ହଉଛି ହାଇ ସୋସାଇଟି ଲୋକମାନଙ୍କର high power medicine liquid drug.
ତମେ ଏମିତି ଟଳୁଛ କାହିଁକି? ତୁମେ ତାହେଲେ କଣ ମଦୁଆ, ମାତାଲ, ନିଶାଡି?
କଣ କହିଲ ହରାମଜାଦା? ମୋ ନିଶାଳେ।
ତୁ?
ନମସ୍କାର ମାଉସୀ, ମୁଁ ମିତାର ଭାଇ ସତ୍ୟ।
ମୁଁ କଂସାରୀ ଘରର ପାରା, କୁଲା ଢାଉ ଢାଉ ଜମା ଶୁଣାନା। ହଇଲ ଏଇ ହଇଲ, ଛତର ଖାଇ ପତର ଗୋଟେଇ ହଇଲ। ଏ ପୁଡା ମୁହିଁ, ଏଠି କଣ ଚାଲିଛି?
ମା,
ଆଁ, ଇଏ କହୁଛି ତୁ ତା ଭଉଣୀ, ତୁ କହୁଛୁ ଏ ରମ, ତୁ କହୁଛୁ ମୁଁ ତାକୁ ଚିହ୍ନିନି।
ନାଇଁ ମା, ଇଏ ମିଛ କହୁଛନ୍ତି।
ଏଠି ଗୋଟେ ଫାରସ ଲଗେଇଛୁ। ଏଇ କଣ ଚାଲିଛି? ଆ କଣ ଚାଲିଛି? ମାରିଦେବି।
ଏଇଟା ଗୋଟେ ଚୋର, ଘର ଭିତରକୁ ପଶି ଆସି ଚୋରି କରିବା ପାଇଁ ଧରା ପଡ଼ିଯିବାରୁ ମିଛ ଆକ୍ଟିଂ କରୁଛି। ମୋ ମତରେ ଏଇଟାକୁ ପୋଲିସ ଦେବା, ବୁଝିଲୁ ମମି? ଏଇଟା ପୋଲିସ ହ୍ୟାଣ୍ଡ ଓଭର କରିବା।
ନାଇଁ ବାବୁ ନାଇଁ, ମୁଁ ଚୋର ନୁହେଁ। ଅଭିମାନୀ ଭଉଣୀଟା ମୋର, ଅନେକ ଦିନ ହେଲା ଆସିନଥିଲି ତ ସେଥିପାଇଁ ଅଭିମାନରେ ମତେ ସେ ଚିହ୍ନିନି ବୋଲି କହୁଛି।
ଆଲୋ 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 ଆଲୋ, ଇଏ କଣ ମ? ଇଏ କଣ ଶୁଣୁଛି ବା? ହଉ, ହେଲା ହେଲା ହେଲା, ଆଉ ଜମା କାନ୍ଦେ ନା, କାନ୍ଦେ ନା। ଏଇରେ ବାପ, ଯଦି ତୁ କହୁଛୁ ଇଏ ତୋ ଭଉଣୀ ଆଉ ତୁ ତା ଭାଇ, ତାହେଲେ ଗୋଟେ କାମ କର, ଯୌତୁକ ବାବଦକୁ 5 ଲକ୍ଷ ଟଙ୍କା ଆଉ ତା ସହିତ 10 ଭରିର ଗହଣା ଆଣିଦେ। ଆଉ ଯଦି ନ ଦବୁ ତାହେଲେ ଅୟନେଲୁ, ଯଦି ଭଉଣୀକି ଭଲରେ ରଖିବାକୁ ତାହେଲେ ତାକୁ ଆଣିକି ଦେ, ତା ନହେଲେ ପେଟ୍ରୋଲ ଢାଳି ନିଆଁ ଲଗେଇ ମାରିଦେବି।
ଆବେ ଶୁଣିଲୁ ତ ମୋ ମମିର ଡିମାଣ୍ଡ? ଯୋଉଦିନ ଏସବୁ ଧରି ଆସିବ, ଭଉଣୀ ସହିତ ଦେଖା ହବ।
ହଁ ହଁ,
ବାବୁ, ଗରିବ ଲୋକ ଆଜ୍ଞା, ଏତେ ଟଙ୍କା କୋଉଠୁ ପାଇବି?
ଗରିବ ଲୋକ।
କଣ କରିବୁ, କୋଉଠୁ ଆଣିବୁ, ସେ କଥା କଣ ଆମେ କହିବୁ? ଚୋରି କରିବୁ, ଡକାୟତ କରିବୁ, ନହେଲେ ମଣିଷ ମାରିବୁ।
ହଁ,
ନାଇଁ ବାବୁ,
ନଚେତ ଭଉଣୀକୁ ଆମେ ମାରିଦମୁ।
ନାଇଁ ମାଉସୀ ନାଇଁ, ମିତା ମୋ ଜୀବନ, ଯଦି ତାର କିଛି ହେଇଯାଏ, ସତ କହୁଛି ମାଉସୀ, ମୁଁ ବଞ୍ଚି ପାରିବିନି ମାଉସୀ, ମୁଁ ବଞ୍ଚି ପାରିବିନି।
ଆଲୋ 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 ଆଲୋ, ତୁ ବଞ୍ଚିବୁ କୁ ମରିବୁ ସେଇଟା ହଉଛି କଣ ଆମେ କହିବୁ? ଏଇ ଶୀଘ୍ର ବାହାର, ଶୀଘ୍ର ଏଠୁ ଯା, ତା ନହେଲେ ତତେ ମୁଁ ମାରୁ ମାରୁ ମାରିଦେବି। ଏଇ ହରିଶ, ଚାହିଁଛୁ କଣ ବାପା?
ହଁ ମମି।
ମାଉସୀ, ଯେମିତି ହେଲେ ମୁଁ ଟଙ୍କା ଧରି ଆସିବି।
କଣ ହେଲା?
ଥାଉ, ମୋ ପାଇଁ କାହାର ଚିନ୍ତା କରିବା କିଛି ଦରକାର ନାହିଁ। ଚାଲିଯାଅ, ଚାଲିଯାଅ ଏଠୁ କହୁଛି।
ଏ ମିତା, ତୁ କଣ ଭାବୁଛୁ ଯେତେ ଅଭିନୟ କଲେ ମୁଁ କଣ ବୁଝିପାରୁନି? ମୁଁ ଠିକ ବୁଝିଛି ଲୋ ମିତା। ଆରେ ପିଲାଟି ଦିନରୁ ତୋର ମନର ଭାଷା, ହୃଦୟର କଥାକୁ ମୁଁ ବୁଝି ଆସିଛି। ତୁ କଣ ଭାବୁଛୁ ମୁଁ କିଛି ବୁଝିପାରୁନି? ସତ କହୁଛି ଲୋ ମିତା, ଆରେ ପାଖକୁ ନହେଲେ ନାହିଁ, ଦୂରରୁ ତତେ ଟିକେ ଦେଖିଦେଲେ ଏ ସ୍ନେହ କାଙ୍ଗଳଟା ଭାଇଟାର ପେଟ ପୁରିଛି ଲୋ ମିତା। ଦରକାର ପଡ଼ିଲେ ଏ ଦେହରୁ ବୁନ୍ଦା ବୁନ୍ଦା ରକ୍ତ ନିଗାଡ଼ି ଦେବ ଲୋ ମିତା। ଆରେ କାହିଁକି ଜାଣିଛୁ? ଆରେ ତୁ ପରା ହଉଛୁ ମୋ ଗେହ୍ଲାଇ ଭଉଣୀ।
ହଇଲ ହଇଲ, ଏ ଛତର ଖାଇ ପତର ଗୋଟେଇ ପୋଡା ମୁହିଁ। ଆଲୋ ଏଇ ସକେଇ ମା ମଦରଙ୍ଗା, ଏଇ ଟିକେ ଆଗରୁ ସକ ସକ ହଉଥିଲୁ, କହୁଥିଲୁ କଣ ନା ମୁଁ ଏକୁ ଚିହ୍ନିନି କି ଜାଣିନି, ଇଏ ମୋର କେହି ନୁହନ୍ତି, ତା ସହିତ ମୋର କିଛି ସମ୍ପର୍କ ନାହିଁ।
ଏବେ ଏଠି କି ନାଟକ ଚଲେଇଛୁ ମା? ମୁଁ ଯା ଦେଖୁଛି ଭଲ ଅଭିନୟ କରି ଶିଖିଛୁ।
ନାଇଁ ମା,
ହଉ ହେଲା ହେଲା, ଯା ଅଭିନୟ କଲୁ କଲୁ, ଏଇଠିକି ଆସିଲୁ। ଆସୁନୁ, ଆ ବା, ଏ ଆସୁନୁ। ମୁଁ କଣ କହୁଥିଲି କି, ଏଇ ମାନେ ମୋ ବୁଢା ଠାକୁର ଘରର ଚାବି ସହିତ ଏ ଘରର ସମସ୍ତ ଚାବିକାଠି ତତେ ଦେଇଛି। ସେ ଚାବିକାଠି ମତେ ଦେଲୁ।
ନା,
ଏ କଣ ନା?
ଧର ମମି।
ମୁଁ ଦେବିନି, ମୁଁ ଦେଇପାରିବିନି। ବାପା ମତେ ଦେଇଛନ୍ତି, ମୁଁ ସେ ଚାବିକାଠି ଆପଣଙ୍କୁ ଦେବିନି।
ହଁ, ଦବୁ କାହିଁକି ବା? ମାଲିକାଣୀ ହବୁ, ହାକି ମାତି ଦେଖେଇବୁ।
ନାଇଁ ମମି,
ହଁ, ଦବୁନି?
ନାଇଁ।
ଆଲୋ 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 ଆଲୋ, ଦେଖିବ ଅସଲ। କହିଲେ କହିବ କହୁଛି। ହେଇଠି ହରିସି, ଏମିତି କହିଲେ କେମିତି ହବ?
ହଁ
ଯେମିତି କହିଲେ ସେମିତି ହବ, ସେମିତି କହିବି ନା।
ହଁ ଲୋ ମମି,
ହଇଲ ପତର ଗୋଟେ ଛତର ଖାଇ ପୋଡା ମୁହିଁ। ଏଇ କେତେ ଦିନ ଭିତରେ ତୁ କି ମନ୍ତର କଲୁ କହନି? ଏତେ ଦିନ ଘର ସଂସାର କଲା ପରେ ବି ସିଏ ମୋର ନିଜର ହେଇଗଲେନି, ତୁ ତାଙ୍କର ନିଜର ହେଇଗଲୁ। କି ମନ୍ତର ଫୁଙ୍କିଦେଲୁ, ଚାବି କାଠି ନେଇଗଲୁ? ହଉ ନେଲୁ ନେଲୁ, ଭଲ କଲୁ, ଦେଲୁ, ଦେ ଦେ ଦେ। ଦବୁନି ଦବୁନି, ମାରିଦେବି ତତେ।
ଧର, ଜୋର କରି ଚାବି ଛଡ଼େଇ ନେବା।
ହରିଶ ହରିଶ,
ବାহ ବାହ ବାରେ କଳ୍ପନା, ତୁମର ମାତୃତ୍ୱ ଆଗରେ ମା ଦେବକୀ ଯଶୋଦା ହାର ମାନିବେ, ମହାଭାରତର କୁନ୍ତି ଗାନ୍ଧାରୀ ହାର ମାନିବେ। ମାର ଅର୍ଥ କଣ ଭଲ ଭାବରେ ପ୍ରମାଣ କରିଦେଇଛ। ତୁମେ କେତେ ମହାନ।
ମତେ ଗୋଟେ କଥା କହିଲ, ମୁଁ ଏତେ ବକର ବକର ହେଇପାରିବିନି, ମୁଣ୍ଡ ବିନ୍ଧିଲାଣି। ମତେ ସିଧା ସିଧା କୁହ ତମ କହିବାର ଅର୍ଥ
ଚୁପ୍ କର। ଏ ଘରର ଲକ୍ଷ୍ମୀ ଉପରକୁ ହାତ ଉଠାଇବାକୁ ତମକୁ ଅଧିକାର ଦେଲା କିଏ?
କହିଫାତ ତୁମକୁ ଦେବାକୁ ପଡ଼ିବ।
କଣ ହେଲା?
ହରିଶ,
ହଁ,
ଚରିତ୍ରର ମାନେ ତୁ କଣ ବୁଝିଛୁ?
ଆଚ୍ଛା,
ବାପା, ବାପା, ମା ଆଉ ହରିଶ ମୋଠୁ ଚାବି ନେଇଯାଇଛନ୍ତି। ହଁ
ବର୍ତ୍ତମାନ ମୋ ହାତ ମୁଠାରେ। ଚିତ୍କାର କରେ ଦୁର୍ଗା ପ୍ରସାଦ, ତୁମର ସେ ସୁନାର ଗୋପାଳକୁ ବିକ୍ରି କରି ଆମେ କୋଟିପତି ହବ, କୋଟିପତି।
ହରିଶ, ତମେ ସେ ଭୁଲ କର ନା। ଆମ ଗୋପାଳକୁ ବିକ୍ରି କରିଦେଲେ ଆମର ପାପ ହବ। ତମେ ସେ ଭୁଲ କର ନା ଜମା ବି।
ଆହା, କହିଲା ନା ପାପ ହବ ପାପ। ହଇଲେ ଛୋଟ ଘରର ଝିଅ, ପାପ ପୁଣ୍ୟର ହିସାବ ତୁ ଆମକୁ ଦେଖେଇବୁ? ନାଇଁ ନାଇଁ, ତୁ ଆମକୁ ଦେଖେଇବୁ?
ମମି,
କଳ୍ପନା, ତମେ ଏସବୁ ଭୁଲ କର ନା।
କଣ ହେଲା? ଆଉ କଣ କରିବି?
ମୋ ଠାକୁର ଘର ଚାବି ଦିଅ, ନହେଲେ ମୁଁ ମରିଯିବି।
ଚାବି ଦେବି।
ନାଇଁ।
ହେଇଠି ଅନେଇଲ, ତମେ ଯେତେ ଶୀଘ୍ର ମରିଯିବ ସେତେ ଶୀଘ୍ର ମୁଁ ରାଣ୍ଡ ହେବି, ରାଣ୍ଡ। ମୁଁ କଂସାରୀ ଘରର ପାର କୁଲା ଢାଉ ଢାଉ ଜମା ଶୁଣା ନା ଶୁଣା ନା ଶୁଣା। ହେଇଟି କହିଲେ କହିବ କହୁଛି।
ମୁଁ ଏଥର ଆସୁଛି ମାଇ ଡିଅର ଫାଦର, ବାଏ।
ସୁରକ୍ଷା ଦେବାକୁ କୁଟୀର ଦ୍ୱାରରେ ତିନି ଗାର ଟାଣିଥିଲେ, କିନ୍ତୁ ରାକ୍ଷସୀ ମନ୍ଥରାର କୁମନ୍ତ୍ରଣାରେ ସୀତାଙ୍କ ଉପରକୁ ହାତ ଉଠାଇ ନଥିଲେ। କିନ୍ତୁ ତୁ ଆଜି ହାତ ଉଠାଇ ଭୁଲ କରିଦେଲୁ।
ବାପା, ଆପଣ କାନ୍ଦନ୍ତୁନି ବାବା, ଯାହା ହବ ଭଲ ହବ, ଆପଣ ଚିନ୍ତା କରନ୍ତୁନି।
ନାଇଁ ରେ ମା, ପିଲାଟି ଦିନରେ ବଜାରକୁ କଣ୍ଢେଇ ଆଣିବାକୁ ଯାଇ କେତେ ବିଧା ଗଇଠା ମାରି ତାର ଏଇ କୁନି କୁନି ହାତ ଗୋଡ଼ରେ କେତେ ମାରିଥିଲା। ମୁଁ ଭାବୁଛି ସେଦିନର ସେ ଅଝଟିଆ ପୁଅଟା ମତେ ସତରେ ମାରିଲା। ହେ ଈଶ୍ୱର, ଏଇ କଣ ତୁମ ସୃଷ୍ଟିର ନିୟମ? ନିଜ ଲୋକ ଠାରୁ ବି ସୁଖ କିଣିବାକୁ ପଡେ। ଆମ ଭଳି ହତଭାଗା ମାନଙ୍କ ପାଇଁ ସୁଖ କିଣା ଏଠି ଦୁଃଖ ମାଗଣା।
ସ୍ନେହର ସୁନା ପକ୍ଷୀ ଖୋଜୁଥିଲା ଯେଉଁ ହାତ, ସେ ହାତ ଆସି କଲା ଅନ୍ଧାରରେ ମହାପାପ। ସ୍ନେହର ପକ୍ଷୀ ଖୋଜୁଥିଲା ଯେଉଁ ହାତ, ସେ ହାତ କଲା ଆସି ଅନ୍ଧାରରେ ମହାପାପ। ବାଟ ଯଦି କହେ କିଏ ସେ ବାଟ, ପୁନେ ରାତିରେ ଜହ୍ନ ଆସେ ନାହିଁ, ଆଖି ଲୁହ କେବେ ତ ଜାଣା। ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା।
ଏ ମିତାଟା ଗୋଟେ ଦିଗହରା କପୋତୀଟା। ଏ ମିତା ଦିନେ ସମୟ ରୂପୀ ବ୍ୟାଧି ସମସ୍ୟା ଜାଲରେ ଛନ୍ଦି ହେଇଯିବ ସେ କଥା ନିଜେ ବି ଜାଣିନଥିଲା। ଆଶା ଭରସାର ବାଲି ଦୀପ ଉପରେ ଠିଆ ହୋଇ ମିଛ ସ୍ମୃତି ସାଉଁଟିବାଟା ମୋ ପାଇଁ ଭୁଲ, ସମ୍ପୂର୍ଣ୍ଣ ଭୁଲ। କାହିଁକି ନା ଏଠି ମିଛ କେବେ ବି ସତ ହୋଇପାରେ ନା, ସତ ହୋଇପାରେ ନା।
ମିତା, ତମେ କାନ୍ଦୁଛ ମିତା? କଣ ହେଇଛି ତମର?
ନାଇଁ, କିଛି ନାହିଁ।
ପୃଥିବୀର ମଙ୍ଗଳ ପାଇଁ ଭଗୀରଥ ସେଦିନ ଗଙ୍ଗାକୁ ପୃଥିବୀକୁ ଆଣିଥିଲେ, ହେଲେ ମୁଁ ମୋ ପରିବାରର ମଙ୍ଗଳ ପାଇଁ ମୁଁ ନିଜେ ଭଗୀରଥ ସାଜି ତୁମ ଭଳି ପୂର୍ଣ୍ଣତିଆ ଗଙ୍ଗାକୁ ମୋ ଘରକୁ ଆଣିଥିଲି। ସେଇଟା ମୋ ସୌଭାଗ୍ୟ।
ମୁଁ କୋଉ ସ୍ୱର୍ଗପୁରର ଗଙ୍ଗା ନୁହେଁ ଆଶିଷ ବାବୁ, ମୁଁ ଜଣେ ନାରୀ। ନିଜର ଜୀବନ କାହାଣୀକି ନିଜ ଲୁହରେ ଲେଖି ମୁଁ ଲୁହରେ ଲିଭେଇ ଦଉଛି।
ମୁଁ ତମ ଅବସ୍ଥା ବୁଝୁଛି ମିତା।
ଅଭିନୟ କରୁଥିବା ଅଭିନେତ୍ରୀର ମନ ବୋଲି କିଛି ନଥାଏ ଆଶିଷ ବାବୁ।
କଣ ତୁମେ କହିବାକୁ ଚାହୁଁଛ ଯେ?
ମୁଁ ଏଇଟା କହିବାକୁ ଚାହୁଁଛି ଯେ ମୁଁ ଆଉ ମିଛ ଅଭିନୟ କରିପାରିବିନି। ମୁଁ ଚାଲିଯିବି, ଏ ଘରୁ ଚାଲିଯିବି ମୁଁ।
ଚାଲିଯିବ ତ? ଠିକ ଅଛି, ଚାଲିଯାଅ।
ହଁ,
ମୁଁ ବା କାହିଁକି ତୁମକୁ ମନା କରିବି? ଯାଅ, ଚାଲିଯାଅ। ତମେ ଚାଲିଗଲେ ମୁଁ ଟିକେ ବି ବାଧା ଦେବିନି। କାହିଁକି ଜାଣିଛ? ମିଛ ଅନ୍ଧାର ରହି ଛଟପଟ ହେବା ଅପେକ୍ଷା ସତ ଆଲୋକକୁ ସାମ୍ନା କରିବା ସବୁଠାରୁ ଭଲ। ଚାଲିଯାଅ, ଚାଲିଯାଅ ଏଠୁ।
ଏ କଥା ତମେ କହୁଛ ଆଶିଷ ବାବୁ?
ହଁ
ତମେ ଥରେ ମୁନା କଥା ଚିନ୍ତା କରି କହୁଛ ତ?
ହଁ
ତମ ହାର୍ଟ ପେସେଣ୍ଟ ବାପାଙ୍କ ଅବସ୍ଥା କଣ ହବ ସେ କଥା ଚିନ୍ତା କରି କହୁଛ ତ? ଆରେ ସମସ୍ତଙ୍କ କଥା ଚିନ୍ତା କରି ଏ କଥା କହୁଛ ତ?
ହଁ ହଁ, ମୁଁ ଅନେକ ଚିନ୍ତା କରିଛି, ଅନେକ ଚିନ୍ତା କରିଛି। କଣ ମୋ ବାପା ମରିଯିବେ ତ? ଯାଉ, ମରିଯାଆନ୍ତୁ। ମୋ ପୁଅ ମା ସ୍ନେହରୁ ବଞ୍ଚିତ ହବ ତ? ବଞ୍ଚିତ ହେଇଯାଉ। କିନ୍ତୁ ତମର ସେ ମିଛ ସିନ୍ଦୁର ଉପରେ ସତ ସିନ୍ଦୁରର ଅଧିକାର ଦେଇ ମୁଁ ତମକୁ ସ୍ତ୍ରୀ ରୂପେ ସ୍ୱୀକୃତି ଗ୍ରହଣ କରିପାରିବିନି। ନୋ, ନେଭର। ଚାଲିଯାଅ, ଚାଲିଯାଅ ଏଠୁ, ଗେଟ୍ ଆଉଟ୍।
ଠିକ ଅଛି ଅସିତ ବାବୁ, ମୁଁ ଚାଲିଯିବି। ହେଲେ ଯିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି।
ହରିଶ ଆଉ ମା ବାପାଙ୍କୁ ସବୁବେଳେ ହଇରାଣ କରୁଛନ୍ତି। ତମେ ଟିକେ ତାଙ୍କ ଉପରେ ନଜର ରଖୁଥିବ। ବାପାଙ୍କ ଦେହ ଭଲ ନାହିଁ, ତାଙ୍କୁ ସବୁବେଳେ ଟିକେ ମେଡିସିନ ଖାଇବାକୁ ଦଉଥିବ। ଆଉ ମୁନା ଯଦି କେବେ ମୋ କଥା ପଚାରେ ତାହେଲେ ତାକୁ କହିଦେବେ ତା ମାଟା ଆକାଶରେ ତାରା ହେଇଯାଇଛି।
ଆରେ ତମେ ଏ ପର୍ଯ୍ୟନ୍ତ ଯାଇନ କାହିଁକି? ଯାଅ, ଚାଲିଯାଅ।
ଚାଲିଯିବ ତ ନିଶ୍ଚୟ। ହେ ଅଭିନେତ୍ରୀର ଅଭିନୟ ସରିଯାଇଛି ଆଶିଷ ବାବୁ। ମିଛ ସ୍ତ୍ରୀର ଅଧିକାର ଜାହିର କରିବା ପାଇଁ ମୁଁ ତମକୁ ଗୋଟେ ପ୍ରଣାମ ଜଣେଇ ଯିବାକୁ ଚାହୁଁଛି।
ଠିଆ ହୁଅ ମିତା ସେଇଠି। ତମେ ଗୋଟେ ସତରେ ଘର ଛାଡ଼ି ଚାଲିଯିବ? ତମେ ଗୋଟେ ମୋ ସ୍ତ୍ରୀ ହବନି? ତମେ ଗୋଟେ ଆମ ଘର ଅଗଣାରେ ଥିବା ଚଉରା ମୂଳେ ସଞ୍ଜବତୀ ଜାଳିବନି? ତମେ ଗୋଟେ ମୋ ହାର୍ଟ ପେସେଣ୍ଟ ବାପାଙ୍କ ଜୀବନ ବଞ୍ଚେଇବନି? ତମେ ଗୋଟେ ମୋ ପୁଅର ମା ହବନି? ଏ ମିତା, ତମର ସେ ମିଛ ଅଭିନୟ ସରିଯାଇଛି ମିତା। ଆଜି ମୁଁ ତମକୁ ସିନ୍ଦୁର ଦେଇ, ସତ ସିନ୍ଦୁରର ଅଧିକାର ଦେଇ ମୁଁ ତମକୁ ସବୁଦିନ ପାଇଁ ନିଜର କରିନେବି। ଆସ ଆସ ମିତା ଆସ, ମୁଁ ତମକୁ ଶଙ୍ଖା ଆଉ ସିନ୍ଦୁର ପିନ୍ଧେଇ ଦେବି। ଆସ ଆସ ମିତା।
ସାତ ଦରିଆ ପାରି ହେଇଲୁ ଯିବି ତୋ ସାଥିରେ, ଯିବି ତୋ ସାଥିରେ। ସାତ ସିନ୍ଦୁର ଦେବି ତୋ ମଥାରେ, ଦେବି ତୋ ମଥାରେ। ତୁ ଖାଲି ତୁ ମୋର, ଆଉ ସବୁ ସାତ ପର। ତୁ ଖାଲି ତୁ ମୋର, ଆଉ ସବୁ ସାତ ପର। ଆମର ମଝିରେ ତୋ ଛାତିରେ ମତେ ନିଦ ଆସିଯାଉ, ତୋର ସୁର ସୁର।
ଲାଗେ ମତେ ଡର, କି କାଳି ଆସି ଚୋରି ନବରେ ମତେ।
ସବକାର ମୋତି ଲାଗୁଛି ଯେମିତି, ଲୁଚେଇ ରଖିବି ତତେ।
ତୋ ମନ ପାଖାପାଖି ସବୁଦିନ, ତୋ ମନ ପାଖାପାଖି ସବୁଦିନ, ଯେମିତି ପାଖରେ ଅଛି ସେମିତି ଥା।
ତୋ ସାଧବ ପୁଅରେ, ତୁ ମୋ ସାଧବ
ତୋ ସାଧବ ମୁଁ ତୋ ସାଧବ।
ଦରିଆ ପରି ଜୀବିତ ସାଥୀ ସାତ ସିନ୍ଦୁର
ତୋ ଖାଲି ତୋର ଆଉ ସବୁ ସାତ ପର, ତୋ ଖାଲି ତୋର ଆଉ ସବୁ ସାତ ପର, ଆମ ପ୍ରେମ ଯେବେ ସାତ ଜନମ ଥା। ତୋ ସାଧବ ମୁଁ ତୋ ସାଧବ।
ମୁଁ ତ ସାଧବ ପୁଅରେ, ତୁ ମୋ ସାଧବ।